ଚଲାପଥର ଦର୍ଶକ ବନ୍ଧୁ, ନମସ୍କାର। 1942 ମସିହା ଭାରତ ଛାଡ଼ ଆନ୍ଦୋଳନ। ଇରମ ଏଇ ଯେଉଁ ପଡ଼ିଆ, ଏଠି ହାରାହାରି 5000 ଲୋକ ସମବେତ ହେଇଥିଲେ। ମାତ୍ର କୌଣସି ହିଂସାତ୍ମକ କାର୍ଯ୍ୟ କରିବା ତାଙ୍କର ଲକ୍ଷ୍ୟ ନଥିଲା। କିନ୍ତୁ ପୋଲିସ ଫୌଜ ଗୁଳିଚାଳନା କରି 29 ଜଣଙ୍କର ଅମୂଲ୍ୟ ଜୀବନ ସିଏ ନେଇଥିଲେ, 59 ଜଣକୁ ଆହତ କରିଥିଲେ। ସେହି ଅମ୍ଳାନ ଆତ୍ମା ହେଉଛନ୍ତି ପରି ବେଉଆ, ବିଶ୍ୱନାଥ ଦାସ, ଗୋପାଳଚନ୍ଦ୍ର ଦାସ, ବିଜୁଳି ଦାସ, ରାଧୁ ମହାଳିକ, ମାଘ ମହାଳିକ, ମଣି ବେହେରା, ଧ୍ରୁବଚରଣ ଦେ, ବାସୁଦେବ ସାହୁ, ରାମ ମାଝୀ, କାଳୀ ମାଝୀ, ଭୁଆ ମାଝୀ, କୃଷ୍ଣ ସ୍ୱାଇଁ, ମଦନ ପଲାଇ, ହରି ବେହେରା, କୃପାସିନ୍ଧୁ ବେହେରା, ବୃନ୍ଦାବନ ପଣ୍ଡା, ନିଧି ମଲ୍ଲିକ, ଶଙ୍କର ମଳିକ, ଉପ ମଳିକ, ଭାବନ ରାଉତ, ଜଟି ସାହୁ, ଗୋବିନ୍ଦ ରାଉତ, ଦିବାକର ପାଣିଗ୍ରାହୀ, ରତ୍ନାକର ପାଣିଗ୍ରାହୀ, ମଣି ପ୍ରଧାନ, ପରି ଦାସ, ବଲ୍ଲଭ ବେହେରା, ଖୁସି ବେହେରା। ଉଭୟ ପୁରୁଷ ଏବଂ ମହିଳା ଏ ଯେଉଁ ପ୍ରତିବାଦ କରୁଥିଲେ, ସମୁଦାୟ 29 ଜଣଙ୍କର ଜୀବନ ଏଇ ଇରମ ମାଟିରେ ଯାଇଥିଲା।